ମୁଁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ଶୁଣିଛି, ହେଲେ ଝିଅକୁ କେମିତି ଶିଖେଇବି ବୁଝିପାରୁନି।
ଛୋଟ ପିଲାମାନଙ୍କୁ ଆମେ ଧର ସେ ଜିନିଷଟାର ସିରିୟସନେସ୍ କହିଦେବା, ତାହେଲେ ପିଲାମାନଙ୍କର ବୁଝିବା ଶକ୍ତିଟା ଡେଭଲପ ହେଇନଥାଏ।
ମ୍ୟାକ୍ସିମମ୍ ନିଜର ଚିହ୍ନା ପରିଚୟ ଲୋକମାନେ ଛୋଟ ପିଲାମାନଙ୍କ ସହିତ ଏଇ କଥା କରନ୍ତି।
For a longer period of time ସେଟା ଚାଲିଛି। ଏଇଟା ଗୋଟେ ବହୁତ ବଡ ଟ୍ରମା। Can you imagine, ମାନେ ଏଇ ଟାଇପର ଲୋକ ବି ଅଛନ୍ତି।
ଛୋଟ ପିଲାଙ୍କୁ ବୁଝେଇକି, ହଁ। ମୁଁ ମୋର କମ୍ଫର୍ଟ ଜୋନରେ 5-6 ଜଣଙ୍କ ସହିତ ମିଶିବି, ଲାଇଫ ଲଙ୍ଗ ମିଶିବି। ମୁଁ ହଠାତ୍ ସମସ୍ତଙ୍କ ପାଖରେ ଲାଜ ଛାଡିକି ବିନ୍ଦାସ ହେଇକି ଖାଇ ପିଇକି କଥା ହେଇକି କରିପାରେନି।
ମାନେ ତାକୁ ହିଁ ଏତେ ଓପନ ଏଣ୍ଡେଡ କ୍ୱେଶ୍ଚିନ୍ ପଚାରିବେ, ମାନେ ଏମିତି ଟାଇପର କ୍ୱେଶ୍ଚିନ୍ ପଚାରିବେ ଯୋଉଥିରେ କି ଆଟଲିଷ୍ଟ 5-6ଟା ଲାଇନ ତା ପଛରେ ଆସୁଥିବ।
ଭଦ୍ରକରୁ ସରୋଜିନୀ ପାତ୍ର ଲେଖିଛନ୍ତି, ମ୍ୟାଡାମ, ମୁଁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ଶୁଣିଛି, ହେଲେ ଝିଅକୁ କେମିତି ଶିଖେଇବି ବୁଝିପାରୁନି। ଆପଣ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ମୋଟାମୋଟି ଭାବରେ ଆପଣ ଉତ୍ତର ତ ଦେଇ ଦେଇଛନ୍ତି, କିନ୍ତୁ ସରୋଜିନୀ ମ୍ୟାଡାମଙ୍କ ପାଇଁ କଣ କହିବେ?
ହଁ, ନିଶ୍ଚିନ୍ତ ରୂପରେ। ଇନଫ୍ୟାକ୍ଟ ମୁଁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ର ବହୁତ ଗୁଡେ ୱାର୍କସପ୍ କରେଇଛି, ବହୁତ ଗୁଡେ ଏନଜିଓ ରେ, ବହୁତ ଗୁଡେ ଅର୍ଫନେଜେସ୍ ରେ, ବହୁତ ପିଲାମାନଙ୍କୁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ, because ସେଇଟା ଗୋଟେ ବହୁତ ସେନ୍ସିଟିଭ ଜୋନ୍। ତେଣିକି ସେ ପୁଅ ହେଇଥାଉ ବା ଝିଅ ହେଇଥାଉ, ଇକ୍ୱାଲି ସେମାନେ ଆଫେକ୍ଟେଡ। ଆମକୁ ଲାଗେ ହୁଏତ ଝିଅମାନଙ୍କ ରେସିଓଟା ଅଧିକା ଥିବ, କିନ୍ତୁ ଯେତେବେଳେ ଗୋଟେ ଛୁଆଟେ ହେଲ୍ପଲେସ୍ ଷ୍ଟେଟରେ ଅଛି, ଗୋଟେ ଛୁଆଟେ ଯେତେବେଳେ ଏଜ୍ ବହୁତ ଛୋଟ, ସେ ବହୁତ ଜିନିଷ ବୁଝିପାରେନି, ସେତେବେଳେ ଯୋଉମାନେ ସେଟା କରନ୍ତି, ଡେଫିନେଟଲି ସେମାନଙ୍କର ମେଣ୍ଟାଲି ସେମାନେ ସିକ୍। Because ଆପଣ ଯେତେବେଳେ ଛୁଆମାନଙ୍କ ସହିତ କୌଣସି ପ୍ରକାର ଖରାପ ବ୍ୟବହାର କରିବାକୁ ଭାବିବେ, ତାମାନେ ମେଣ୍ଟାଲି ଆପଣ ଡେଫିନେଟଲି ଆପଣ ହେଲ୍ଦି ନୁହନ୍ତି, ଆପଣଙ୍କର ଗୋଟେ ଅନହେଲ୍ଦି ମାଇଣ୍ଡ ଅଛି।
ମାନସିକ ସ୍ତରରେ
ସେଥିପାଇଁ ଆପଣ ଛୁଆମାନଙ୍କୁ ଆପଣଙ୍କର ଶିକାର ବୋଲି ଭାବିଲେ। ଆପଣ ସେଇ ଟାଇପର ଗୋଟେ ଥଟ୍ ବି ଆସିବା ଇଟସେଲ୍ଫ ଇଟ୍ ଶୋଜ that ସେମାନେ ହଉଛନ୍ତି ମେଣ୍ଟାଲି ଅନହେଲ୍ଦି। ତ ମେଣ୍ଟାଲି ଅନହେଲ୍ଦି ଲୋକମାନେ ସବୁଠି ଅଛନ୍ତି, ଫ୍ୟାମିଲିରେ ବି ଅଛନ୍ତି, ଆଜ୍ ବ୍ରଦର ସିଷ୍ଟର ବି ଅଛନ୍ତି, ଆଜ୍ ରିଲେଟିଭସ୍ ବି ଅଛନ୍ତି। ତେଣିକି ସେ ମାମୁଁ ପିଇସା ହେଇପାରେ, ଦାଦା ହେଇପାରନ୍ତି, ଭାଇ ହେଇପାରେ, ଯିଏ ବି ହେଇପାରେ, ସମସ୍ତଙ୍କ କେସରେ ଏଇଟା ସମ୍ଭବ ଯେ ଏଇଟା ହେଇପାରେ। ସେଥିପାଇଁ କି ନା ଆପଣ ଛୋଟବେଳୁ ପିଲାମାନଙ୍କ ସହିତ, ଯେମିତି ମୁଁ କହିଲି, ପିଲାମାନଙ୍କ ସହିତ ସବୁବେଳେ ଗୋଟେ ଗେମ୍ ଜରିଆରେ ହିଁ ଆମେ ଛୁଆଙ୍କୁ ଶିଖେଇବା। ଯେତେବେଳେ ବି ମୁଁ ଯାଏ, ଯେକୌଣସି ଜାଗାରେ ୱାର୍କସପ୍ କରେ, ମୁଁ ସବୁବେଳେ ସେଟାକୁ ଗୋଟେ ଗେମ୍ ଆକାରରେ ହିଁ ନିଏ, ଗୋଟେ ଖେଳ ଆକାରରେ କରାଏ, ସୋ that ପିଲାମାନେ ସେଇ ଜିନିଷଟାକୁ ବୁଝିପାରିବେ ଆଉ ବୁଝିକି ତାର କେମିତି ରେସ୍ପଣ୍ଡ କରିବେ, ସେଇ ଜାଗାରେ ତାଙ୍କର ରିଆକ୍ସନ କଣ ହବ, ଗୋଟେ ଚିଲେଇକି ହଉ କି କେମିତି, ସେଟା ଖେଳ ଜରିଆରେ ସେମାନେ ଜାଣିବେ। Because ଛୋଟ ପିଲାମାନଙ୍କୁ ଆମେ ଧର ସେ ଜିନିଷଟାର ସିରିୟସନେସ୍ କହିଦେବା, ତାହେଲେ ପିଲାମାନଙ୍କର ବୁଝିବା ଶକ୍ତିଟା ଡେଭଲପ ହେଇନଥାଏ ସେତେ ଦୂର, ସେମାନେ ଏକଦମ ସେଇ ସିରିୟସନେସ୍ ଟା ବୁଝିପାରିବେନି।
ବହୁତ ଡରି ବି ଯିବେ।
କାରଣ ଯେତେବେଳେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ କଥା ଆସେ, ମୋ ପାଖରେ ଏମିତି ବହୁତ କ୍ଲାଏଣ୍ଟ ଆସିଛନ୍ତି, ଆପଣ ବିଶ୍ୱାସ ବି କରିବେନି, ତାଙ୍କ ସହିତ ସେଇ ଟାଇପର ଚାଇଲ୍ଡହୁଡ ଟ୍ରମା ବା ସେଇ ଟାଇପର molestation for a longer period of time ହେଇଛି।
ଆଉ ମ୍ୟାଡାମ, ଏମିତି ହୁଏ କି ମ୍ୟାକ୍ସିମମ୍ ନିଜର ଚିହ୍ନା ପରିଚୟ ଲୋକମାନେ ଛୋଟ ପିଲାମାନଙ୍କ ସହିତ ଏଇ କଥା କରନ୍ତି? କାହିଁକି ନା ଆମେ ତ ଗୋଟେ ଛୋଟ ଝିଅକୁ ବାହାର ଲୋକଙ୍କ ସହିତ ଛାଡୁନା। ତ ବହୁତ କେସରେ ଦେଖାଯାଏ ଫ୍ୟାମିଲି ଭିତରେ ବହୁତ ଅତି ଯୋଉମାନଙ୍କୁ ଝିଅମାନେ ଜାଣିଥିବେ, ତ ତାଙ୍କ ପାଖରେ ସେ ଜାଣିପାରୁନଥିବେ ସେ ବ୍ୟାଡ୍ ଟଚ୍ କରୁଛନ୍ତି କି ମାନେ ଗୁଡ୍ ଟଚ୍, ସେ ଭାବିଲା ବେଳକୁ ଗୋଟେ ଏଜ୍ କୁ ପଳେଇଥିବେ। ସେମିତି ବି ଆପଣ ଦେଖୁଛନ୍ତି କି?
ନିଶ୍ଚିନ୍ତ ରୂପରେ ସେମିତି। ଇନଫ୍ୟାକ୍ଟ ମୋର ଅବିକା ରନିଂ କ୍ଲାଏଣ୍ଟରେ ବି ମୋର କ୍ଲାଏଣ୍ଟ ଅଛନ୍ତି, ଯୋଉମାନେ କି ତାଙ୍କର ସେଇ ଚାଇଲ୍ଡହୁଡ ଟ୍ରମା ବିଷୟରେ କଥା ହୁଅନ୍ତି ଆଉ ସେଟା ଗୋଟେ for a longer period of time ସେଟା ଚାଲିଛି ଆଉ ସେମାନେ ସେଟା ବୁଝି ପାରିନାହାନ୍ତି ହେଇଛି କଣ।
ସେଇଟା।
Because ଯେତେବେଳେ ସେଇ ଯୋଉ ମାନେ ଯୋଉମାନେ ସେଇ ଟାଇପର କାମ, ଦୁଷ୍କର୍ମ କରନ୍ତି, ସେଇ ଟାଇପର ଭାବି ଭାବି ସେଇ ଜିନିଷଟା ଜଣଙ୍କୁ ପାଖକୁ ଆଣିକି ବସେଇକି, ନିଜ କୋଳରେ ବସେଇକି ବି ଆପଣ ପ୍ରାଇଭେଟ ପାର୍ଟକୁ ଟଚ୍ କରିବା ଇଟସେଲ୍ଫ, ମାନେ ସେଇଟା ଗୋଟେ ବହୁତ ବଡ trauma. The moment it happens, ଏଇଟା ଗୋଟେ ବହୁତ ବଡ ଟ୍ରମା କି କାରଣ ଆଜ ଆନ୍ ଇଣ୍ଡିଭିଜୁଆଲ, ଗୋଟେ ଛୁଆ ହଉ ବା ବଡ ଲୋକ ହୁଅନ୍ତୁ, ଆମେ ବହୁତ ସେନ୍ସିଟିଭ ସେ ଜିନିଷଟାକୁ ନେଇକି, କାରଣ ବଡି ଆଗ ସିଗ୍ନାଲ ଦେଇଦିଏ, because those are very sensitive part. ତ ସେଇ ପାର୍ଟସ ଗୁଡାରେ ସେନ୍ସେସନ is ବହୁତ ଅଧିକା। ତ ଯେତେବେଳେ ସେଇ ଜିନିଷଟା ହୁଏ, ସେଟା ବଡି ହିଁ ବତେଇ ଦିଏ ଯେ ଆପଣ ଅଟୋମେଟିକାଲି, ଗୋଟେ କୁନି ଛୁଆ ବି ଅନକମ୍ଫର୍ଟେବଲ ଫିଲ୍ କରେ, ସେ କାନ୍ଦିଦବ, ତାକୁ କାନ୍ଦିବାକୁ ଇଚ୍ଛା ହୁଏ। ତ ସେଇ ଜାଗାରେ ମୋର ଏମିତିରେ ବି ମୋର କ୍ଲାଏଣ୍ଟ ଅଛନ୍ତି ଯୋଉମାନେ କହିଛନ୍ତି ଯେ ଏଇଟା ଆମ ଭିତରର ଗୋଟେ ଗେମ୍, ଏଇଟାକୁ ବାପା ମାଙ୍କୁ କହିବୁନି, ଏଇଟା ଆମର ଗୋଟେ ଗେମ୍, ଆମେ ଖେଳିବା।
ଆଚ୍ଛା ଆଚ୍ଛା
ସୋ can you imagine, ମାନେ ଏଇ ଟାଇପର ଲୋକ ବି ଅଛନ୍ତି।
ଛୋଟ ପିଲାଙ୍କୁ ବୁଝେଇକି, ହଁ।
ତ ସେଥିପାଇଁ କି ସବୁବେଳେ ମନେ ରଖିବେ, ଯେତେବେଳେ ଆମେ ପିଲାମାନଙ୍କୁ ଏଇଟାର କେମିତି ଶିକ୍ଷାଟା ଦବା, ଗୋଟେ ଛୋଟ ମାନେ ଏନଗେଜମେଣ୍ଟ ହିସାବରେ କରିବା ଆଉ ମା ମାନେ ହିଁ ଏଇଟା ବେଷ୍ଟ କରିପାରିବେ, because ମା ମାନେ ଛୋଟ ପିଲାମାନଙ୍କୁ ତାଙ୍କୁ ଗାଧେଇ ଦିଅନ୍ତି।
ତାଙ୍କୁ ସେମାନେ ଡ୍ରେସ ପିନ୍ଧେଇ ଦିଅନ୍ତି। ତ କେବଳ ମାଟି ହିଁ ଗୋଟେ ଛୁଆଟି ସହିତ ସବୁଠୁ ଅଧିକା ଭାବରେ ଜଡିତ। ତ ସିଏ ହିଁ ଯାହାଟା ଶିଖେଇବ ବା ବୁଝେଇବ ବା ଯୋଉ ଟାଇପର ତାକୁ ଇନଭଲଭ କରେଇବ, ଗୋଟେ ଛୁଆଟି ଭଲସେ ଶିଖିବ। ତ ସେଥିପାଇଁ କି ଗୋଟେ ଛୋଟ ଜିନିଷ ଥାଏ ଯେ ପିଲାମାନେ, ମା ମାନେ କଣ କରିପାରିବେ, ଯେମିତି କି ଆମର ହେଲା ଧର ଲେଟ୍ ସେ କି ଆମର ଫୋରହେଡ, ନୋଜ, ମାଉଥ, ସୋଲ୍ଡର, ଏଇ ଟାଇପର, ମାନେ ଷ୍ଟମକ ବା ଟମି, ନି, ଏମିତି ଟାଇପର ଗେମ୍ସ କରିକି ଶିଖେଇବା। ତ ସେ ଛୁଆଟି ବି ସେଟା ଚିଲେଇକି ଗାଇଲା ଯେ ହଁ, ମୋର ଆଇଜ, ମୋର ନୋଜ, ମୋର ଏଇଟା, ମୋର ସେଇଟା। ତ ସେ ଯେତେବେଳେ ଆପଣ ଏମିତି ଗେମରେ ଶିଖଉଥିବେ, ଆପଣ ସେଇ ଜିନିଷଟା କହୁଥିବେ ଯେ ଆମେ କୋଉ ଏରିଆ ଗୁଡାକୁ କଭର କରୁ, ରାଇଟ୍? ସୋ ଆମେ ଯେତେବେଳେ କହିବା ଯେ କଭର your eyes, ସେ କଭର କରିଦେଲା ଆଇଜ। ତ କଭର ଯେତେବେଳେ ପ୍ରାଇଭେଟ ପାର୍ଟସ କୁ କହିବା, ତ ଆମେ କଣ କରୁ? ଆଗ ପିଲାଟିକୁ ପ୍ୟାଣ୍ଟି ପିନ୍ଧେଇବା, ତାକୁ ତାର ଭିତରର ଇନର ପିନ୍ଧେଇବା। ଯେତେବେଳେ ଆମେ ସେଟା କରୁ, ଆମକୁ ସେଇଟା ବୁଝେଇବାର ଅଛି ଯେ ଯୋଉ ପାର୍ଟସ ଗୁଡାକୁ ଆମେ କଭର କରୁ, ତ ସେଇ ପାର୍ଟସ ଗୁଡା is yours.
କରିକି ରଖୁ,
ସେଇ ପାର୍ଟଟା ହଉଛି ତମ ନିଜର। ସେ ପାର୍ଟ ଉପରେ କାହାର କିଛି ଅଧିକାର ନାହିଁ, କେହି ଟଚ୍ କରିପାରିବେନି। କେବଳ ବାପା ମା ହିଁ ସେଇଟା ଟଚ୍ କରିବେ। ମାମା ଟଚ୍ କରିବ, ପାପା ଟଚ୍ କରିପାରିବ, ପାପା ଗାଧେଇ ଦେଇପାରିବ, ମାମା ଗାଧେଇ ଦେଇପାରିବ, କ୍ଲିନ କରିଦେଇ ପାରିବ। ଏଇଟାକୁ ସେ ଛୁଆଟିକୁ ଆମକୁ ଗୋଟେ ଟାଇପର ଗେମ୍ ପରିକା କରିକି ହିଁ ବୁଝେଇବାର ଅଛି। ସେଇଟା ଡିପେଣ୍ଡ କରେ ମା ହିସାବରେ ଆପଣ କିପରି ଭାବରେ ସେଟା କରୁଛନ୍ତି, ସେଟାକୁ କେମିତି ଗେମ୍ ହିସାବରେ ନଉଛନ୍ତି। କାରଣ ଏଇଟା ଗୋଟେ ବହୁତ ସେନ୍ସିଟିଭ ଜିନିଷ। ଏଇଟାକୁ ମାନେ ଇନଫ୍ୟାକ୍ଟ ବହୁତ ଜଣ ଲୋକ ଯୋଉମାନେ ଦେଖୁଥିବେ, ସେମାନଙ୍କୁ ନିଜକୁ ବି ଲାଗୁଥିବ ଯେ ନା, ଏଇଟା କେମିତି କରିପାରିବା, ଏଇଟା କରିପାରିବାନି, ଆମେ କରିପାରିବାନି। ଆଜ ମଦର୍ସ ଆମକୁ ନିଜକୁ ହେଲ୍ପଲେସ୍ ଲାଗିବ ଯେ ଆମେ ଏଇଟା କେମିତି କରିବା, ନା ଏଇଟା ଗୋଟେ ଅଡ୍ ଲାଗୁଛି ଜିନିଷ। ଆମେ ଯୋଉଟା ଅଡ୍ ଭାବିକି, ଅକ୍ୱାର୍ଡ ଭାବିକି, ୱିୟର୍ଡ ଭାବିକି ରହିଯିବା, ସେଟାର ଆଉ କିଏ ଫାଇଦା ଉଠେଇ ନବ ବା ଆଉ କିଏ ସେଟା ଯେତେବେଳେ କରିବ, ସେତେବେଳକୁ ଆମ ପାଇଁ କି ସେଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ବହୁତ ଗୋଟେ ଟ୍ରମାଟାଇଜଡ ଏକ୍ସପିରିଏନ୍ସ ହେଇଯିବ। ସେଥିପାଇଁ କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆମେ ଛୁଆଟିକୁ କନଷ୍ଟାଣ୍ଟଲି ସେଟା ଶିଖେଇବା। ଯେମିତି କି ସୁଇମିଂ ପୁଲ ଧର ପିଲାମାନେ ଯାଉଛନ୍ତି, ତ ଆମେ ସେଇ ଜିନିଷଟା କରିବା। ସୁଇମିଂ ଆମେ ଖେଳ ହିସାବରେ କ୍ୱେଶ୍ଚିନ୍ ଆନ୍ସର ଜରିଆରେ ସୁଇମିଂ ପୁଲ ଗଲେ ଆମେ କଣ କଣ ପିନ୍ଧିବା, ଆମେ କେମିତି ବଡି, ସୁଇମିଂ ପୁଲ ର ଡ୍ରେସ କଣ, ତ ଆମେ ସେଟାକୁ ଭିଜୁଆଲାଇଜ ୱେରେ ଦେଖିବା, ତାକୁ ଆମେ ଦେଖେଇବା ସେଇ ଜିନିଷଟା। ଅବିକା ଧର ଘରକୁ କିଏ ଆସିଗଲା, ଆମେ କଣ ପିନ୍ଧିଦବା ଜଲ୍ଦି, ସେ କଣ ପିନ୍ଧିଦବା, ଆମେ କେମିତି ନିଜକୁ କଭର କରିବା, ତ ସେଇ ହିସାବରେ ଆମେ ଆକ୍ଟିଂ କରିବା। ଅବିକା ଆମେ ଜଷ୍ଟ ଆସିଛୁ ୱାଶରୁମ ରୁ, ଅବିକା ଦେଖିଲା ବେଳକୁ କିଏ ଡାକିଲାଣି, ପାପା ଆସିଛନ୍ତି, ପାପାଙ୍କ ଫ୍ରେଣ୍ଡ ଆସିଛନ୍ତି, କଣ କରିବା? ତ ଦୌଡି ଦୌଡି ଯାଇକି ଆମେ କେମିତି ମାନେ ଭାବି ନିଅନ୍ତୁ, ଧର ଝିଅଟିର ନାଁଟା ଗୋଟେ କିଛି ବି ହେଇଥିବ, ମିତୁଲ, ସିତୁଲ, ଯାହାବି। ଅବିକା ସିତୁଲ କଣ କରିବ? ଅବିକା ସିତୁଲ ତ ଦୌଡିବ, ଅବିକା ଡ୍ରେସ ପିନ୍ଧିବ। ତ ଏଇ ଟାଇପ ର ଯୋଉ ଗେମ୍ ପରିକା କରିକି ଛୁଆଟିକୁ ଶିଖେଇବା। ତ ଯେତେ ଆମେ ବିଭିନ୍ନ ପ୍ରକାର ୱେରେ ଛୁଆଟିକୁ ସେଟା ଶିଖେଇବା ଆସ୍ତେ ଆସ୍ତେ, these are all education. ଏଇଟା ହଉଛି ଷ୍ଟାର୍ଟିଂ ଡେରୁ ମାଟି ହିଁ ପିଲାଟିକୁ ଏଜୁକେଟ କରାଏ, ସବୁ ଜିନିଷରେ ଆୱେର କରାଏ, ସବୁ ଜିନିଷରେ ଜଣାଏ। ସେଥିପାଇଁ କି କୁହାଯାଏ ଯେ ମାର ରୋଲଟା ହିଁ ସବୁଠୁ ବହୁତ ବଡ ଦାୟିତ୍ୱବାନ ରୋଲ। ତ ସେଥିପାଇଁ ଆମକୁ ପ୍ରତ୍ୟେକଟି ମୋମେଣ୍ଟରେ ଛୁଆଟିକୁ ଆମେ କେମିତି ଗୋଟେ ବେଟର ସ୍ପେସକୁ ନବା, ଗୋଟେ ବେଟର ଜୋନକୁ ନବା, ଟିକେ ବେଟର ଅଣ୍ଡରଷ୍ଟାଣ୍ଡିଂ ଜୋନକୁ ନବା, ସେଇଟା ଉପରେ ଧ୍ୟାନ ଦବାର ଅଛି। ତ ଏଇ ହିସାବରେ ଆମେ ଗାଇଡ କରିପାରିବା।
ଆଜ୍ଞା, ବହୁତ ସୁନ୍ଦର କଥା। ନିଶ୍ଚୟ ଜାଣିପାରିଥିବେ ସରୋଜିନୀ ମ୍ୟାଡାମ ଯେ କଣ କରିବାକୁ ଅଛି, କେତେ ଛୋଟ ଛୋଟ ଗେମ୍ ଜରିଆରେ ଆପଣ ଆପଣଙ୍କର ପିଲାଟିକୁ ଶିଖେଇ ପାରିବେ। ତାପରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। ଆମେ ଟିକେ ପୂର୍ବରୁ ଇନଫ୍ୟାକ୍ଟ ସେ ବିଷୟରେ କଥା ହଉଥିଲେ ଯେ କଣ ଜଣେ ଝିଅ କହିବ, ଲାଜ କରିବ କି ନାହିଁ, କାନ୍ଦିବ କି ନାହିଁ, ସେଇ ସବୁ ଗୋଟେ ଅଳଙ୍କାର ବା ଅର୍ଣ୍ଣାମେଣ୍ଟାଲ ୟୁଜେସ୍ ଯେମିତି ଝିଅମାନଙ୍କ ଲାଇଫରେ ଦରକାର ପଡେ, ସେଇ ସବୁ ଆମେ ଶିଖୁ। ସେଇ କଥାକୁ ପଚାରିଛନ୍ତି ରାୟଗଡରୁ ପଙ୍କଜିନୀ ବେହେରା। ସେ ଲେଖିଛନ୍ତି, ମୋର 10 ବର୍ଷର ଝିଅ ଅଛି, ସେ ବହୁତ ଲାଜ କରେ, କଥାରେ ବି ଆଉ କାମରେ ବି। ମୁଁ କେମିତି ତାକୁ କଥା କହିବା ଏବଂ ତାର ଭାବନା ପରିପ୍ରକାଶ କରିବାରେ ସାହାଯ୍ୟ କରିବି? କଣ କହିବେ ମ୍ୟାଡାମ? ମୁଁ ମୋ ପିଲାବେଳେ ବହୁତ ଲାଜ କରେ, ବହୁତ କମ କଥା କହୁଥିଲି। ଏବେ ବି ମୋ ସ୍କୁଲରେ ଯେତେବେଳେ ଗୁରୁଜୀ ଗୁରୁମା ଦେଖା ହୁଅନ୍ତି, ମୋ ବୋଉକୁ, ମୋ ନନାଙ୍କୁ, ସମସ୍ତଙ୍କୁ କୁହନ୍ତି, ଆମେ ଭାବି ପାରୁନୁ ଯେ ମଉଳି ଜୀବନରେ ଏମିତି ଆଙ୍କରିଂ କରିବ ବା ଏତେ ଲୋକଙ୍କ ସହିତ ମିଶି ପାରିବ। ଏବେ ବି ମୁଁ ବହୁତ ଇଣ୍ଟ୍ରୋଭର୍ଟ, କିନ୍ତୁ ମୁଁ ଯୋଉମାନଙ୍କ ସହିତ ମିଶେ, କମ୍ଫର୍ଟେବଲି ମିଶେ, ସେଇଠି ଲାଜ କରେନି। ନହେଲେ ହଠାତ୍ କରି ମୁଁ ଗୋଟେ ଅଚିହ୍ନା ବ୍ୟକ୍ତି ସହିତ କଥା ହେଇପାରେନି। ସେଟା ବହୁତ ହି ପିଲାବେଳୁ ଯେହେତୁ ରହିଯାଇଛି, ମୁଁ ମୋର କମ୍ଫର୍ଟ ଜୋନରେ 5-6 ଜଣଙ୍କ ସହିତ ମିଶିବି, ଲାଇଫ ଲଙ୍ଗ ମିଶିବି। ମୁଁ ହଠାତ୍ ସମସ୍ତଙ୍କ ପାଖରେ ଲାଜ ଛାଡିକି ବିନ୍ଦାସ ହେଇକି ଖାଇ ପିଇକି କଥା ହେଇକି କରିପାରେନି। ତ ଏଇଟା ବୋଧ ହୁଏ ପିଲାବେଳୁ ମୋର ରହି ଆସିଛି ବୋଲି ଆଜି ବି ସେଟା ମୁଁ କଣ୍ଟିନ୍ୟୁ କରୁଛି। କଣ କହିବି? ସେମ୍ କ୍ୱେଶ୍ଚିନ୍ ଅଛି, ତ କଣ କହିବି?
ଦେଖନ୍ତୁ, ମାନେ ଆମେ ଯେମିତି କହୁ ଯେ ମୋ ଛୁଆଟା ବହୁତ ଲାଜକୁଳା, ସେ ବହୁତ ସାଏ, ସେ କାହା ସହିତ ମିଶି ପାରେନି, ସେ ଇଣ୍ଟ୍ରୋଭର୍ଟ, ରାଇଟ୍?
ସ୍ମାର୍ଟ ହେଇପାରୁନି।
ସ୍ମାର୍ଟ ହେଇପାରୁନି, ମିଶି ପାରୁନି, ଲୋକଙ୍କ ସହିତ କଥା ହେଇପାରୁନି, ଲାଜକୁଳାଟା, କିଛି ପାଟିରୁ କଥା ବାହାରୁନି, ସ୍କୁଲ ଯାଉଛି, ଟିଚର ପଚାରୁଛନ୍ତି, କିଛି କହିପାରୁନି, ଘରେ ଆସିକି ମୋରି ଆଗରେ ସେ କହିବ। ଏଇଟା ବହୁତ ମା ମାନଙ୍କର ବି ସେ କମ୍ପ୍ଲେନଟା ଥାଏ ବା ସେଇ ଟାଇପର ସେମାନେ କୁହନ୍ତି। ଫାର୍ଷ୍ଟ ଅଫ ଅଲ୍, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ମାନେ ସବୁ ପେରେଣ୍ଟସକୁ ଯେ ପିଲାମାନଙ୍କୁ ଲେବଲ କରିବା ବନ୍ଦ କରିବା। ମାନେ କୌଣସି ଛୁଆକୁ ଆମେ ଗୋଟେ କ୍ୟାଟେଗୋରୀରେ ଆଣିବା ବା ଗୋଟେ ଲେବଲ ତାକୁ ଦବା ଯେ ଇଏ ଇଣ୍ଟ୍ରୋଭର୍ଟ, ସିଏ ସାଏ, ସିଏ ଲାଜକୁଳା, ଏଇଟା ବନ୍ଦ କରିବା, because ସବୁ ପ୍ରକାର କ୍ୱାଲିଟିଜ ହଉଛି ଚେଞ୍ଜେବଲ, nothing is fixed. ଆମର ଯେକୌଣସି ପ୍ରକାର ଆମେ ଟ୍ରେଟ୍ ଦେଖାଉ ବା କ୍ୱାଲିଟି ଦେଖାଉ, ସେ ସବୁ ଗୁଡା, ଆପଣ ଯେମିତି କହିଲେ ଆପଣ ଲାଜକୁଳା ଥିଲେ, ବଟ୍ ଅବିକା ଆପଣଙ୍କର ପ୍ରଫେସନଟା ଏମିତି ଯେ ଆପଣ ସମସ୍ତଙ୍କ ସହିତ ମିଶି ପାରୁଛନ୍ତି ଆଉ ଆପଣ ଯୋଉମାନଙ୍କ ସହିତ ବହୁତ କମ୍ଫର୍ଟେବଲ ବା ମିଶି ଯାଇଛନ୍ତି, ଆପଣ ତାଙ୍କ ସହିତ ଏକ୍ସଟ୍ରୋଭର୍ଟ। ତାମାନେ ଆପଣ ସିଚୁଏସନ ଅନୁସାରେ ଆପଣଙ୍କୁ ଯେମିତି ଯେତେବେଳେ କନଭିନିଏଣ୍ଟ ଲାଗିଛି, କମ୍ଫର୍ଟେବଲ ଲାଗିଛି, ସେଇ ଅନୁସାରେ ଆପଣ ଚେଞ୍ଜ ହେଇଯାଉଛନ୍ତି। ତାମାନେ it is changeable ନା। ଛୋଟବେଳେ ତାମାନେ ଯାହା ଥିଲେ ବା ଯୋଉଟା ଆପଣଙ୍କୁ ଲାଗୁଥିଲା ଯେ ଗୋଟେ ପର୍ସନାଲିଟି ହୁଏତ ମୋର, ମୁଁ ଲାଜକୁଳା, ଅବିକା ଆପଣ ତାର ପୁରା ଅପୋଜିଟ ପର୍ସନାଲିଟିର ପ୍ରଫେସନରେ ଅଛନ୍ତି, right? So it is exactly like that. ଆମର ମାନେ ଦ ଗୁଡ ନ୍ୟୁଜ is ଆମର ଯେକୌଣସି ପର୍ସନାଲିଟି ନା, nothing is fixed. ସେଟା ଜମା ବି ଫିକ୍ସ ନୁହେଁ। ଧର ଲାଗୁଛି ମୋ ଛୁଆଟି ଲାଜକୁଳା ଅଛି, ଆମକୁ କଣ କରିବାକୁ ପଡିବ ନା ଆମକୁ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ ଛୁଆଟି ପାଇଁ କ୍ରିଏଟ କରିବାକୁ ପଡିବ, ଯୋଉଥିରେ କି ମାନେ ଟିକେ ଓପନ କମ୍ୟୁନିକେସନ, ଛୁଆଟି ସହିତ ଟିକେ କନଷ୍ଟାଣ୍ଟଲି କଥା ହବା। ଧର ସେ ସ୍କୁଲ ଯାଉଛି, 10 ବର୍ଷର ଛୁଆଟି ସ୍କୁଲ ଯାଉଥିବ, ଧର ସେ ସ୍କୁଲ ଯାଉଛି, ସ୍କୁଲରୁ ଫେରିଲା ପରେ ଆପଣ ହିଁ ତାକୁ ପଚାରିବେ ଯେ ଆଜି ସ୍କୁଲରେ କେମିତି କଣ ହେଲା, ଆଜି ମାନେ କଣଟା ଗୋଟେ ବଢିଆ ଜିନିଷଟା ତତେ ଲାଗିଲା ଆଜି ସ୍କୁଲରେ, ଗୋଟେ ତୁ ଗୋଟେ କମାଲ କରିକି ଦେଖେଇଲୁ, ଆଜି ଗୋଟେ କାହାଠୁ କଣ ଶିଖିଲୁ। ତାକୁ ଟିକେ ଓପନ ଏଣ୍ଡେଡ କ୍ୱେଶ୍ଚନ ପଚାରିବା, not that କି ତୁ ଖାଇଲୁ, ପାଠ ପଢା ହେଲା, ସେ
ମାନେ ତା ସହିତ ଟିକେ ଫ୍ରେଣ୍ଡଲି ହବା ଦରକାର।
ଏକଦମ। ହଁ ନା ଟାଇପ ର କ୍ୱେଶ୍ଚନ୍ସ ଟାକୁ ଆଭଏଡ କରିବେ, ଯୋଉଥିରେ ଗୋଟେ କ୍ୱେଶ୍ଚନ ପଚାରିଲେ ଛୁଆଟି ହଁ ରେ ଆନ୍ସର ଦଉଥିବ ବା ନା ରେ। ଭୋକ କରୁଛି? ନାଇଁ। ଆଜି ଟ୍ୟୁସନ ଅଛି? ହଁ। ଏଇ ଟାଇପ ର କ୍ୱେଶ୍ଚନ ନାଇଁ। ଓକେ, ତୁ ଟ୍ୟୁସନ ଯାଉଛୁ, ଇଏ ସିଏ, ଆଉ କେମିତି ଲାଗୁଛି, ମାନେ
ମାନେ ନିଜକୁ ଟିକେ ଗପିବାକୁ ପଡିବ, ସୋ that ସେ କମ୍ଫର୍ଟେବଲ ହେଇକି ଗପି ପାରିବ।
ଏକଦମ। ମାନେ ତାକୁ ହିଁ ଏତେ ଓପନ ଏଣ୍ଡେଡ କ୍ୱେଶ୍ଚନ ପଚାରିବେ, ମାନେ ଏମିତି ଟାଇପ ର କ୍ୱେଶ୍ଚନ ପଚାରିବେ ଯୋଉଥିରେ କି ଆଟଲିଷ୍ଟ 5-6ଟା ଲାଇନ ତା ପଛରେ ଆସୁଥିବ। ତ ସେଇ ଟାଇପ ର ଜିନିଷରେ ଆପଣ ଇନଭଲଭ କରେଇବେ। ଆଉ ଏମିତି ସବୁବେଳେ ହିଁ ଆପଣଙ୍କୁ କ୍ରିଏଟ କରିବାକୁ ପଡିବ ତା ପାଇଁ କି ସ୍ପେସ୍, ଯୋଉଥିରେ କି ସେ ବାରମ୍ବାର କମ୍ୟୁନିକେଟ କରୁଥିବ। ତ ଯେମିତି କି ଆପଣଙ୍କୁ ବି ଆପଣ ତାର ଯିଏ କ୍ଲାସ ଟିଚର ଥିବ ତାଙ୍କ ସହିତ ବି କଥା ହେବେ, କାରଣ ଛୁଆଟି ଅବିକା ଗୋଟେ ଆମାଉଣ୍ଟ ଅଫ ଟାଇମ ଟା ସ୍କୁଲ ଗଲାଣି। ଓକେ, ଧର ସିଏ ଘରେ ଲାଜକୁଳା ଅଛି ବା ସାଏ ଅଛି, ତାହେଲେ ସେ ସ୍କୁଲରେ ତ ଟୋଟାଲି ପାଟି ଫିଟଉନଥିବ। ସେଥିପାଇଁ ଅବିକା ଗୋଟେ ଟିଚରଙ୍କର କଣ୍ଟ୍ରିବ୍ୟୁସନଟା ବି ଇକ୍ୱାଲି ଦରକାର, କାରଣ ଛୁଆଟି ଅବିକା ଘରୁ ବାହାରିକି ଗୋଟେ ସୋସିଆଲ ଏନଭାୟରମେଣ୍ଟକୁ ଗଲାଣି, ଗୋଟେ ଏଜୁକେସନାଲ ଏନଭାୟରମେଣ୍ଟକୁ ଗଲାଣି, ଆଉ ସେଠି ସେ ଅଲଗା ପିଲାମାନଙ୍କ ସହିତ ବେଶୀ ଭଲରେ ଶିଖିପାରିବ। ସେଥିପାଇଁ ଗୋଟେ ଟିଚରକୁ ବି କହିବେ ଯେ ସେ ଗୋଟେ ଟିଚରଟେ, ସେ ତାକୁ ବାରମ୍ବାର କ୍ୱେଶ୍ଚିନ୍ ପଚାରୁଥିବେ, ତାକୁ କ୍ୱେଶ୍ଚିନ୍ ପଚାରିବା, ଆନ୍ସର ଦେବାରେ ହେଲ୍ପ କରିପାରୁଥିବେ, ତାକୁ ବୁଝେଇକି ଜିନିଷଟା କହୁଥିବେ, ତାକୁ ପିଲାମାନଙ୍କ ସାମ୍ନାକୁ ଆଣିକି ତାକୁ ତା ପାଖରେ ଠିଆ ହେଇ ତାକୁ ସପୋର୍ଟ ଦେଇ ତାକୁ ସେଇ ହେଲ୍ପଟା ଦେଇପାରୁଥିବେ। Because like ଏଗୁଡା ସବୁ ହଉଛି ମେଣ୍ଟାଲ ଟ୍ରେନିଂ, ଏଗୁଡା ସବୁ ହଉଛି emotional training. Shyness could be genetic. ସାଇନେସଟା ଗୋଟେ ଏମିତି, it could be genetic also and it could be also ଗୋଟେ ଛୁଆଟା ନିଜ ଏନଭାୟରମେଣ୍ଟରୁ ଶିଖିଛି। ଜେନେଟିକ ମାନେ ଧର ବାପା ମା କିଏ ଗୋଟେ ବହୁତ ସାଇ ଥିବେ, ତ ଜେନେଟିକାଲି ବି ସେଟା ଆସିଯାଇଥାଏ। ତ ସେଟା ଥାଏ, ନିଜର ଛୁଆଟାର ଟେମ୍ପରାମେଣ୍ଟ ସେଇ ଟାଇପର ହେଇଥିବ। ଆଉ ଗୋଟେ ହଉଛି ଯେ ଧର ସେ ଦେଖୁଛି ତାର ମା ବି ବହୁତ ଲାଜ, ଗୋଟେ ଆସିଲେ ଏମିତି ମୁଣ୍ଡରେ ଓଢଣା ଦେଇକି ବା ଚୁପଚାପ ହେଇକି କାହା ସହିତ କଥାବାର୍ତ୍ତା କରିବା, ଖାଲି ନିଜ କାମ, ରୋଷେଇ ଘରକୁ ଯାଇ ନିଜ କାମଟା କରିଦେଇ ପଳେଇ ଆସୁଛନ୍ତି, ଏତେ ତାଙ୍କର ଗୋଟେ ସୋସିଆଲ ସର୍କଲ ନାହିଁ, ତାଙ୍କର ଏତେ ସାଙ୍ଗ ନାହାନ୍ତି, କାହା ସହିତ ମିଶି ପାରୁନାହାନ୍ତି, ସେଇଟା ବି ଗୋଟେ ଛୁଆଟା ଦେଖେ। କାରଣ ଗୋଟେ ଝିଅଟା କ୍ଷେତ୍ରରେ ଗୋଟେ ମାଟେ ହିଁ ଛୋଟବେଳୁ ଟିକେ ବେଶୀ ଇନଫ୍ଲୁଏନ୍ସିଆଲ ହେଇଥାଏ। ମାଟେ ଯାହା କରେ, ସିଏ ହିଁ ମଡେଲ କରିଦିଏ ସେ ବିହେଭିୟରଟାକୁ। ତ ସେଥିପାଇଁ କି ସେଇଟା ଦେଖିବାର ଅଛି ଯେ ଆପଣ ଗୋଟେ ମା ହିସାବରେ ଆପଣ ତାକୁ କୋଉ ବିହେଭିୟର ଗୁଡା ଦେଖଉଛନ୍ତି, ଯୋଉଥିରେ କି ସେ ସେଇଟାକୁ ମଡେଲ କରିପାରିବ, ତାକୁ ଇମିଟେଟ କରିପାରିବ, ତାକୁ ଦେଖିକି ଶିଖିପାରିବ। ସେ ନିଜେ ଦେଖିଲା ତା ମାଟି ସବୁ ଜିନିଷରେ କାଫି ଆଉଟ ଗୋଇଂ ଅଛନ୍ତି, କାଫି ଏକ୍ସଟ୍ରୋଭର୍ଟ ଅଛନ୍ତି, ତାହେଲେ ହୁଏତ ସେଇଟା ତା ପାଇଁ ଇଜି ହେଇଯିବ ସେ ସେଇ ଜିନିଷ ଗୁଡାକୁ ନିଜ ଭିତରେ ଡେଭଲପ କରିବା। So we have to create that comfortable space to open up. ଆମକୁ ହିଁ ଛୁଆଟି ପାଇଁ କି ସେ କେମିତି ଓପନ ଅପ୍ ହେଇପାରିବ, ସେଇ ସ୍ପେସେସ୍ ଗୁଡା ଆମକୁ ଡେଭଲପ କରିବାର।
ଆଜ୍ଞା, ବେସିକାଲି ଦେଖିବାକୁ ଗଲେ ଗୋଟେ ଝିଅଟିର କଥା ମାଟି ହିଁ ସବୁଠୁ ଅଧିକ ବୁଝିପାରେ, ଆଉ ପିଲା ଯେହେତୁ ସବୁଠୁ ଅଧିକ ଟାଇମ ମା ମାନେ ହିଁ ସ୍ପେଣ୍ଡ କରନ୍ତି, ତ ସେମାନଙ୍କୁ ଟିକେ ନାକୁ କାମ କରିବାକୁ ପଡିବ ନିଜ ଉପରେ। ରାଦର ପିଲାଙ୍କ ଉପରେ କାମ କରିବା ଅପେକ୍ଷା ଆଗ ନିଜ ଉପରେ କାମ କଲେ ବେଟର ୱେରେ ତାଙ୍କୁ ସଲ୍ୟୁସନ ମିଳିପାରିବ। ତାପରେ ଆଉ ଜଣେ ଶଙ୍କର ଜେନା ରାଉରକେଲାରୁ ଲେଖିଛନ୍ତି, ସେ ଚାହିଁଛନ୍ତି ବାପା ହିସାବରେ ସେ ତାଙ୍କ ଝିଅକୁ ଫ୍ରିଡମ ଦେବାକୁ ଚାହୁଁଛନ୍ତି ଆଉ ତାକୁ ପ୍ରୋଟେକ୍ଟ ବି କରିବାକୁ ଚାହୁଁଛନ୍ତି। ଦିଟା କଣ ଏକା ସାଙ୍ଗରେ ହେଇପାରିବ? ବହୁତ ଭଲ କ୍ୱେଶ୍ଚିନ୍। ଫ୍ରିଡମ ଆଉ ପ୍ରୋଟେକ୍ସନ ଦିଟା ଏକ ଅଲଗା ଜିନିଷ ବୋଲି ଆମେ ବେଳେ ବେଳେ ଭାବିଦଉ, କିନ୍ତୁ ତାର ସଂଜ୍ଞା ଗୋଟେ ସୂକ୍ଷ୍ମ ଲାଇନରେ ଜଡା ହେଇକି ଥାଏ। କଣ କହିବେ?
ନିଶ୍ଚିତ ରୂପରେ ଏଇଟା ବାପା ମା ହିସାବରେ ଆଉ ଗୋଟେ ବାପା ହିଁ କ୍ୱେଶ୍ଚିନ୍ ପଚାରିଛନ୍ତି ଶଙ୍କରଜୀ। ତ ପ୍ରୋଟେକ୍ସନ ଆମେ ଦେଇ ବି ପାରିବା, ଆମେ ଫ୍ରିଡମ ବି ଦବା। ଡେଫିନେଟଲି ଦିଟା ବହୁତ ମାନେ ଯୋଉ କହନ୍ତି ଇନେଭିଟେବଲ, ଦିଟା ଯାକ ହିଁ ଦରକାର, କାରଣ ଆମକୁ ଏଇ ସମାଜରେ ରହିବାର ଅଛି, ଏଇ ସୋସାଇଟିରେ, ଏଇ ୱାର୍ଲଡରେ ରହିବାର ଅଛି। ଏଇ ୱାର୍ଲଡର ମାନେ ଯୋଉ ହିସାବରେ ୱାର୍ଲଡଟା ଚାଲେ, ସବୁ ଜିନିଷକୁ ଆମେ କଣ୍ଟ୍ରୋଲ କରିପାରିବାନି, ଆମ ହାତରେ ନାହିଁ। ଆମେ ଆମ ଛୁଆଟି ପାଇଁ କି ହୁଏତ ଗୋଟେ ସ୍ପେସ୍ କ୍ରିଏଟ କରିପାରିବା, କିନ୍ତୁ ତାକୁ ଇଭେଞ୍ଚୁଆଲି ବାହାରକୁ ବାହାରିବାର ଅଛି, ବାହାରର ଯୋଉ ସିଷ୍ଟମ ବା ଷ୍ଟ୍ରକ୍ଚରରେ ପୁଣି ନିଜକୁ ସାମିଲ କରିବାର ଅଛି।
ଦୁନିଆ ସହିତ।
ସେ ଜିନିଷଟାକୁ ସିଏ କେତେ ସୁନ୍ଦର ଭାବରେ ମ୍ୟାନେଜ କରିପାରିବ, ଆଡାପ୍ଟେବଲ ହେଇପାରିବ, ସେଇଟା ଡିପେଣ୍ଡ କରୁଛି ଅବିକା ଆପଣ ତା ପାଇଁ କି ସେଇ ଦିଟା ଜିନିଷର ବାଲାନ୍ସଟା କେମିତି ମେଣ୍ଟେନ କରିଛନ୍ତି। It is all about balance. କାରଣ ପ୍ରୋଟେକ୍ସନ ଦବା ଆଜ ପେରେଣ୍ଟସ ଆମର ଫର୍ଷ୍ଟ କର୍ତ୍ତବ୍ୟ, ଆମର ଫର୍ଷ୍ଟ ଦାୟିତ୍ୱ ସେଟା। ଆଣ୍ଡ ସେକେଣ୍ଡ ହଉଛି ତାକୁ ଫ୍ରିଡମ ଦେବେ। ଡେଫିନେଟଲି ଆମେ ଧର ଗୋଟେ ଛୁଆଟିକୁ ସେଇ ଯୋଉ ଫ୍ରିଡମଟେ ଦେବାନି, ଫାର୍ଷ୍ଟ ଅଫ ଅଲ୍ ତ ତାର କନଫିଡେନ୍ସ ହିଁ ଡେଭଲପ ହବନି। କାରଣ ଆମେ ଧର ଗୋଟେ ଛୁଆଟିକୁ ସେଇ ଯୋଉ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଙ୍ଗ ଦବାନି, ସେ ନିଜର ଚଏସେସ୍ ନିଜେ କରିପାରୁନଥିବ, ନିଜ ଲାଇଫରେ ତାକୁ କଣ ଦରକାର, ସିଏ କଣଟା ଚାହୁଁଛି, ତାର ନିଜର ମେଣ୍ଟାଲ ଡେଭଲପମେଣ୍ଟଟା କେମିତି ହେଇପାରିବ, ସିଏ କେମିତି ଭାବରେ ନିଜର ଯୋଉ ପର୍ସନାଲିଟିଟାକୁ ଡେଭଲପ କରିପାରିବ, ଫ୍ଲରିଶ ହେଇପାରିବ ସେଥିରେ, ସେଇଟାର ସ୍ପେସଟା ଧର ଆମେ କ୍ରିଏଟ କରିବାନି, ତାହେଲେ ଡେଫିନେଟଲି ତାର ସେଇ ଯୋଉ ଓଭରଅଲ ଡେଭଲପମେଣ୍ଟଟା ହବନି, that will be compromised. ତ ସେଥିପାଇଁ କି ଦିଟା ଯାକ ଜିନିଷ ବାଲାନ୍ସ କରିବା ନିହାତି ରୂପରେ ଦରକାର। ଆଉ ୟେସ୍, it is challenging, କାରଣ ଗୋଟେ ଫ୍ରିଡମଟା ଦବା, ସେଟା କିନ୍ତୁ କେତେ ଦେଇପାରିବା, ସେଇଟା ବି ଗୋଟେ ବଡ କ୍ୱେଶ୍ଚିନ୍ ଆସିଯାଏ। ଛୁଆଟି ଧର ପଚାରୁଛି ଯେ ମୁଁ ଆଜି ଯିବି ମୋ ସାଙ୍ଗମାନଙ୍କ ସହିତ, ଆଉ ଆପଣ କେବେ ବି ଛାଡି ନାହାନ୍ତି, ତ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ସାଙ୍ଗମାନେ କେମିତି ହେଇଥିବେ, କାହା ସହିତ ଯାଉଛି, କୋଉଠିକି ଯାଉଛି, କେତେ ପ୍ରକାର କ୍ୱେଶ୍ଚିନ୍। ସେଥିପାଇଁ ମୁଁ ସବୁବେଳେ ବାପା ମାଙ୍କୁ ଏଇ ଜିନିଷଟା କହେ ଯେ ଛୁଆଟି କାହାର ସାଙ୍ଗ ହଉଛି, ଆଗ ନିଜ ଛୁଆଟି ସହିତ ଇକ୍ୱାଲି ତା ସାଙ୍ଗମାନଙ୍କୁ ଆପଣଙ୍କ ଛୁଆ ହିସାବରେ କନସିଡର କରିବାକୁ ପଡିବ, ସମସ୍ତଙ୍କୁ ଜାଣିବାକୁ ପଡିବ, ସମସ୍ତଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର ବିଷୟରେ ଜାଣିବାକୁ ପଡିବ। କାରଣ ଛୁଆଟି ଯେତେବେଳେ ଗୋଟେ ବାହାର ଦୁନିଆକୁ ଗଲା, ଗୋଟେ ବାହାର ଦୁନିଆକୁ ନିଜକୁ ଏକ୍ସପୋଜ କଲା, ସିଏ ଅବିକା କାହା ସହିତ ମିଶୁଛି, ସେଇଟା କେତେବେଳେ କେମିତି ଭାବରେ ଭଲସେ ସେ ଚୟନ କରିପାରିବ, ଯଦି ଘରେ ତାକୁ ଆପଣ ଡିସିସନ ମେକିଂ ର ଦେଇଛନ୍ତି ସ୍କୋପ।
ଆପଣ ସବୁବେଳେ କୁହନ୍ତି ଯେ ଛୋଟ ଛୋଟ କଥାରେ ସେମାନଙ୍କୁ କହିବାର ମୌକା ଦବା ଦରକାର।
ଏକଦମ। ତ ତାକୁ ଧର, କାରଣ ମୁଁ ଏଇ ଗୋଟେ ଜିନିଷଟା ବହୁତ ଭାବରେ ବିଶ୍ୱାସ କରେ, ନିଜେ ଇମ୍ପ୍ଲିମେଣ୍ଟ କରିଛି, ନିଜେ ସବୁବେଳେ ମୋର କାଉନସିଲିଂ ସେସନରେ କହିଛି ଯେ ଛୁଆଟିର ତିନିଟା ଜିନିଷ ଛୁଆମାନଙ୍କର ଡେଭଲପ ହବା ନିହାତି ରୂପରେ ଦରକାର, ଦ୍ୟାଟ ସେମାନେ ମାନେ how to make choices in life, how to raise voice in life, and ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଧର ଚଏସ୍ କରିପାରୁଥିବେ, ଭଏସ୍ କରିପାରୁଥିବେ, ଏକ୍ସଟର୍ନାଲ ନଏଜକୁ ଚିହ୍ନି ପାରିବେ। ମାନେ ଏକ୍ସଟର୍ନାଲି ଯୋଉଗୁଡା ତାଙ୍କ ପାଇଁ ବିପଦ ହେଇପାରେ ବା ଯୋଉଗୁଡା ତାଙ୍କ ପାଇଁ କି କିଛିଟା ଗୋଟେ ନେଗେଟିଭିଟି ଆଣିପାରେ, ତାକୁ ବୁଝିପାରୁଥିବେ ଯେ ନଏଜ କୋଉଗୁଡା ଆଉ କୋଉଗୁଡାକୁ ମୁଁ ମୋ ଲାଇଫରେ ଆଣିବି।
ବିପଦ, ବ୍ୟାରିୟର।
କିନ୍ତୁ ସେଇଟା କେମିତି ଜାଣିପାରିବେ? ଯଦି ତାଙ୍କୁ ପ୍ରପରଲି ସେମାନେ କେମିତି ନିଜ ବିଷୟରେ ଜିନିଷ ଚୁଜ୍ କରିପାରୁଥିବେ, ଚଏସ୍ କରିପାରୁଥିବେ, ସେଇଟାର ସ୍କୋପ ଦିଆହେଇଛି, ଆଉ ତାଙ୍କର ଭଏସ ଗୋଟେ ଥିବ, they must have an opinion about things. ଆଉ ତାକୁ କ୍ରିଏଟ କରିବାକୁ ହେଲେ ଆପଣଙ୍କୁ ଛୋଟବେଳୁ ପିଲାମାନଙ୍କୁ, ମାନେ ଯେତେବେଳେ ଆପଣମାନେ ବସି କଥା ହଉଛନ୍ତି, ଗୋଟେ ଛୁଆଟାର ଘର ସେଟା, ଯେତେବେଳେ ଗୋଟେ ଘରେ ଛୁଆଟି ଆସିଯାଏ, ସେଟା ଗୋଟେ ଛୁଆ ମାନେ ଗୋଟେ ଚାଇଲ୍ଡ ରିଲେଟେଡ ହୋମ, ଓକେ। ଯେମିତି ଆମେ ଗୋଟେ ଚାଇଲ୍ଡ ରିଲେଟେଡ ପ୍ଲେ ସ୍କୁଲକୁ ଯାଉଛୁ, ଆମେ ଗୋଟେ ପ୍ଲେ ସ୍କୁଲକୁ ଛୁଆକୁ ନେଇକି ଯାଉଛୁ ନା, ଆମେ ଛୁଆଟିକୁ ନେଇକି ଫ୍ୟାକ୍ଟ୍ରି ଯାଉନୁ, ଆମେ ଗୋଟେ ଛୁଆଟିକୁ ନେଇକି ପ୍ଲେ ସ୍କୁଲକୁ ଯାଉଛୁ। କାରଣ ମୂଳରୁ ତାର ଏଜୁକେସନ ସିଷ୍ଟମଟା ଗୋଟେ ପ୍ଲେ ସ୍କୁଲରୁ ଷ୍ଟାର୍ଟ ହଉଛି, ଯୋଉଠି ସେ ଖେଳିପାରିବ, ଖେଳିକି ଶିଖିପାରିବ। ସେମିତି ଗୋଟେ ଫ୍ୟାମିଲିରେ ଯେତେବେଳେ ଛୁଆଟେ ଆସୁଛି, everything should be child centric. ଆପଣ ଡିସ୍କସନ ବି କରୁଥିବେ, ଆମେ କଣ କରୁନା, ବହୁତ କ୍ଷେତ୍ରରେ ଏଇଟା ଦେଖାଯାଇଛି, ବାପା ମା ମାନେ କଥା ହଉଥିବେ ତ ଛୁଆଟି କହିବ, "ତୁ ଯା, ରୁମ୍ ଯା।"
ହଁ, ସେ ବେଶୀ କ୍ୟୁରିଓସିଟି ପିଲାମାନଙ୍କର ହବ, ଯୋଉ କଥା ଆମେ ମନା କରୁ ବା ଆଭଏଡ କରୁ, ସେମାନେ ଜାଣିବାକୁ ଚାହିଁବେ କଣ ଅଛି।
ଆମେ କଥା ହଉଛୁ। ଆବସଲ୍ୟୁଟଲି। ଆଉ ଏଇଟା ନା, ଏଇଟା ଗୋଟେ ଧରାଯାଏ ଗୋଟେ ବହୁତ ମାନେ ପ୍ରିନ୍ସିପାଲ ଜିନିଷ ବା ଗୋଟେ ବହୁତ ଆମେ principally we are very correct ଯେ ପିଲା, ଆମେ ଧର ବସିକି ଡିସ୍କସନ କରୁଛୁ, ଆମେ ପିଲାକୁ କହିବୁ, "ତୁ ଏଠୁ ଉଠିକି ପଳା।" ଓକେ, ଯେ ଆମେ ଆଡଲ୍ଟ ଟକ୍ କରୁଛୁ ବା ଆମେ ବହୁତ ଗୋଟେ ସେନ୍ସିବଲ ଟକ୍ କରୁଛୁ, ଛୁଆଟି ଏଠି ବସିଲେ କଣଟା କରିବ? କିନ୍ତୁ ସବୁବେଳେ ଆମକୁ ମନେ ରଖିବାର ଅଛି, ଧର ଏଇଟା ଗୋଟେ ଚାଇଲ୍ଡ ସେଣ୍ଟ୍ରିକ ଫ୍ୟାମିଲି, ତାହେଲେ ଫ୍ୟାମିଲିରେ ସମସ୍ତେ ଛୁଆ ହିସାବରେ ନିଜର ଡିସ୍କସନ, ମାନେ ଯେତେବେଳେ ଛୁଆଟି ସେଠି ପ୍ରେଜେଣ୍ଟ ଅଛି, ସେତେବେଳେ ଆପଣ ଆପଣଙ୍କର ଯେକୌଣସି ଇମ୍ପୋର୍ଟାଣ୍ଟ କାମଟାକୁ ଭୁଲିକି ଛୁଆ ରିଲେଟେଡ ଡିସ୍କସନଟା ସେଇ ଟାଇମରେ କରିବେ। ମୁଁ ଏଠି କଥାବାର୍ତ୍ତା କରୁଛି ଗୋଟେ ଛୋଟ ଛୁଆର, ମୁଁ କଥାବାର୍ତ୍ତା କରୁନି ଗୋଟେ ଟିନ୍ ଏଜରର, ମୁଁ ଗୋଟେ ଛୋଟ ପିଲା କଥାବାର୍ତ୍ତା କରୁଛି ଯାହାର ଅଣ୍ଡରଷ୍ଟାଣ୍ଡିଂ ନାହିଁ ଯେ ବାପା ମା ଅବିକା କୋଉ ବିଷୟରେ କଥାବାର୍ତ୍ତା କରୁଛନ୍ତି, ମୁଁ ବସିବା କଥା ନା ନ ବସିବା କଥା। ଯେତେବେଳେ ଆପଣ ସେଇ ସ୍ପେସଟା କ୍ରିଏଟ କରିବେ, ଛୁଆଟା ଆପେ ଜାଣିଯିବ ଟିକେ ବଡ ଯେତେବେଳେ ହବ ଯେ ମୁଁ ଅବିକା ଏଠି ବସିବାର ଅଛି, ମୋର ଗୋଟେ ଓପିନିଅନର ମ୍ୟାଟର କରୁଛି ନା ନାଇଁ, ଏଇଟା ବାପା ମାଙ୍କର ନିଜର, ସେମାନେ ଡିସ୍କସନ କରିବେ, ମୁଁ ମୋର କାମ କରିବି। ତ ଏଇଟାର ଡିଫରେନ୍ସ ଜାଣିବାକୁ ହେଲେ ଆମକୁ ଛୁଆଟିକୁ ଆଗ ସେଇ ଏକ୍ସପୋଜରଟା ତ ଦବାର ଅଛି। ସେଥିପାଇଁ କି ଆପଣ ଛୁଆଟିକୁ ଆଗ ପାଖରେ ବସେଇବେ, ତା ରିଲେଟେଡ ଜିନିଷ ବିଷୟରେ ଡିସ୍କସନ କରିବେ, ତାର ରିଲେଟେଡ ଲାଇଫ, ସେ ଏବେ କଣଟା କରିବାକୁ ଚାହୁଁଛି, ସିଏ କଣଟା ଖେଳ ଖେଳିବାକୁ ଚାହୁଁଛି, ସେ କୋଉ ଜିନିଷଟା କିଣିବାକୁ ଚାହୁଁଛି, କୋଉ ଜିନିଷଟା ଜାଣିବାକୁ ଚାହୁଁଛି, କୋଉ ସାଙ୍ଗଟି କରିବାକୁ ଚାହୁଁଛି, ତାର ଯୋଉ ୱାର୍ଲଡ, ତାର ଯୋଉ ମିନି ୱାର୍ଲଡ ଅଛି, ତା ଭିତରେ ଯୋଉ ଜିନିଷ ଗୁଡା ତା ପାଇଁ କି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆମକୁ ତାକୁ ଇମ୍ପୋର୍ଟାନ୍ସ ଦବାର ଅଛି, ସେଇ ରିଲେଟେଡ ଡିସ୍କସନରେ ତାକୁ ସାମିଲ କରିବାର ଅଛି। ତେଣିକି ଯେତେବେଳେ ଆମେ କହୁ ଛୁଆଟି ପୁଣି ଚଏସ୍ କେମିତି କରିବ, ସିଏ କଣ ଜିନିଷ ଚୁଜ୍ କରିବ, ତ ଆମେ ଏଇ ଛୋଟ ଛୋଟ ଜିନିଷରୁ ତ ଷ୍ଟାର୍ଟ କରିପାରିବା ନା। ଯେମିତିକି ଭାବି ନିଅନ୍ତୁ ଆଜି କଣଟା ସେ ଖାଇବ। ଛୋଟବେଳୁ ଆମେ ଆଟଲିଷ୍ଟ ତାକୁ, ମେ ବି ବାପା ମା କହିବେ ଯେ ଛୋଟବେଳୁ ଧର ତାକୁ କୁହାଯିବ କଣଟା ଖାଇବାକୁ କହିବ, ତାହେଲେ ସେ କହିବ ଯେ ମୁଁ କୁରକୁରେ ଖାଇବି, ଚିପ୍ସ ଖାଇବି, ଆଉ କିଛି ମୁଁ ଖାଇବି ନାହିଁ, ମତେ ଆଉ କିଛି ଖାଇବା ଦିଅନି। ଛୋଟ ପିଲାଟା ଥୋଡେଇ ନା ସେ ଜାଣିଛି ଯେ ହଁ, କୁରକୁରେ ବି ଗୋଟେ ଟାଇମରେ ଖାଇପାରିବା ଆମେ, ହେଲ୍ଦି ଫୁଡ ବି ଗୋଟେ ଟାଇମରେ ଖାଇପାରିବା, ନୋ ଡିଫରେନ୍ସ। ତାକୁ ଚଏସ୍ ଦେଲା ମାନେ ସେ ସେଇଟା କରିବ। ତ ଆମେ କଣ କରିପାରିବା? ଆମେ ତାକୁ ତିନିଟା ଅପସନ ଦବା, ତିନିଟା ଅପସନରୁ ସେ ଚୁଜ୍ କରିବ ଗୋଟେ। ତ ସମସ୍ତଙ୍କୁ ସବୁବେଳେ ଭଲ ଲାଗେ ଯେ ଗୋଟେ ଅପସନ ଅଛି, ତା ଭିତରୁ ମୁଁ ଚୁଜ୍ କଲେ ମୋର ବି ରହିଲା ଗୋଟେ ନିଜର ସେ, ମୋର ଗୋଟେ ଭଏସ ଅଛି, ମୋ ନିଜର ଚଏସର ଗୋଟେ ଭ୍ୟାଲ୍ୟୁ ଅଛି। ତ ଛୁଆଟିକୁ ଆମେ ସେଟା ବି ଦେଲେ, ଆମ କଥାଟା ବି ରହିଲା, ଆମର ବି ଯୋଉଟା ଆମେ ତାକୁ ଦବାକୁ ଚାହୁଁଛୁ ସେଇଟା ବି ରହିଲା, ପ୍ଲସ୍ ସେ ଛୁଆଟି ବି ଜାଣିଲା ଯେ ମୋର ଭଏସର ଭ୍ୟାଲ୍ୟୁ ଅଛି। ଏଗୁଡା ସବୁ ବହୁତ ଛୋଟ ଛୋଟ ଜିନିଷ, ବଟ୍ ଏଇଟାକୁ ଆମେ ଯେତେ ଜଲ୍ଦି ଇଣ୍ଟ୍ରୋଡ୍ୟୁସ କରିବା, ଯେତେ ଭଲରେ ଏଷ୍ଟାବ୍ଲିଶ କରିବା, ସେତେ ଭଲରେ ଗୋଟେ ଛୁଆଟି ଜାଣିପାରିବ ଯେ ମତେ କଣଟା ଚଏସ୍ କରିବାର ଅଛି, ମତେ କେମିତି ମୋର ଭଏସଟା ରେସ୍ କରିବାର ଅଛି, ଆଉ ସୋ that କି ମୁଁ କେମିତି ଜାଣିପାରିବି ଯେ କୋଉ ଜିନିଷ ଗୁଡା ମୋ ରିଲେଟେଡ ନୁହେଁ, ତା ଭିତରର ଡିଫରେନ୍ସଟା।